ଅନନ୍ତା ବୁଝିପାରେନି ଭଲ ପାଇବା ମାନେ କ'ଣ। ଅନନ୍ତାର କେବଳ ଗୋଟିଏ ମାତ୍ର ଭଲ ପାଇବା, ସେଟା ହେଉଛି ଖାଦ୍ୟ। ଏଇ ପେଟ ପାଇଁ ସିନେମାରେ ଅନନ୍ତା ଆଉ ଟିକେ ଜୀବନ୍ତ ଲାଗୁଛି। ଏଇ ସିନେମାର ଇମେଜକୁ ମଳିନ କରିବା ପାଇଁ ଅନେକ ଲୋକ ଚେଷ୍ଟା ବି କରୁଥିଲେ, ଅନେକ ଶକ୍ତି ମଧ୍ୟ ୟା ପଛରେ ଲାଗିଥିଲେ। ସେମାନେ ଏମିତି ମଧ୍ୟ ଅପପ୍ରଚାର କରୁଥିଲେ ଯେ ବ୍ୟାସକବି ଲେଖିଛନ୍ତି ଏତେ ଦିନ ତଳର କଥା, ଆଜିକା ଦିନରେ କ'ଣ ତାର ପ୍ରଯୁଜ୍ୟତା ଅଛି କି ତାକୁ କାହିଁକି କିଏ ଦେଖିବେ? କିନ୍ତୁ ଆଜି ସିନେମା ରିଲିଜ୍ ହେଲା ପରେ ଯେଉଁ ଭଳିଆ ମାହୋଲ ଆମେ ଦେଖୁଛୁ ହଲ୍ରେ, ଦର୍ଶକଙ୍କ ଯେଉଁ ଭଲ ପାଇବା ଦେଖୁଛୁ, ଯେଉଁ ଆକ୍ସେପ୍ଟାନ୍ସ ଦେଖୁଛୁ, ସେଥିରେ କେଉଁଠି ନା କେଉଁଠି ଆମକୁ ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି ଯେ ଆମେ ଅଲ୍ଟିମେଟଲି ସାହିତ୍ୟର ବିଜୟ ହେଇଛି, ଅଲ୍ଟିମେଟଲି ବ୍ୟାସକବିଙ୍କର ଲେଖନୀର ଶକ୍ତି ଅଛି ତାର ବିଜୟ ହେଇଛି।
ଓଡ଼ିଶାର ସବୁ ସିନେମା ହଲ୍ରେ ରିଲିଜ୍ ହୋଇସାରିଛି ରାଣ୍ଡିପୁଅ ଅନନ୍ତା ସିନେମା। ତେବେ ଏ କ୍ଷେତ୍ରରେ ଯଦି ଦେଖିବା, ରାଣ୍ଡିପୁଅ ଅନନ୍ତା ଚରିତ୍ରରେ ଓଲିଉଡ଼ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଅଭିନୟ କରିଛନ୍ତି। ସେ ଆମ ସହିତ ଅଛନ୍ତି, ଆସନ୍ତୁ କଥାବାର୍ତ୍ତା ହେବା। ଅନନ୍ତାର ଯେଉଁ ସୁଟିଂ କେମିତି ଥିଲା, କେତେ ସଂଘର୍ଷ ଥିଲା, ଆଉ ମୁକ୍ତିଲାଭ ପର୍ଯ୍ୟନ୍ତ ତାଙ୍କୁ କ'ଣ କ'ଣ ସବୁ ଅନୁସରଣ କରିବାକୁ ପଡ଼ୁଥିଲା ଓ ଅନନ୍ତାକୁ କେମିତି ପ୍ରସ୍ତୁତ କରିବାକୁ ପଡ଼ୁଥିଲା, ଆଉ ଆଜି ତାର କେଉଁଭଳି ଭାବରେ ରିଲିଜ୍ ହୋଇଛି ଆଉ ଦର୍ଶକଙ୍କୁ ସେ କ'ଣ କହୁଛନ୍ତି, ଆସନ୍ତୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା।
ତାର ଗୋଟେ ବେକରେ ମଧ୍ୟ ସେ ଲକେଟଟା ପିନ୍ଧେ, ତ ସେଇଟା ଅନନ୍ତାକୁ ଅନନ୍ତା ଭଳିଆ ଦେଖେଇବା ପାଇଁ ସେଟା ଥିଲା ନିର୍ଦ୍ଦେଶକଙ୍କର ଇଚ୍ଛା।
ଯଦି କହିବା, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଶୀ ଓଡ଼ିଆ ସିନେମାକୁ ନେଇ ଅନନ୍ତା ରଜ ବଜାରକୁ ଓହ୍ଲେଇଛି। ଅନନ୍ତାର ଲୋକେ ଦର୍ଶକ କେମିତି ମାନେ ଭଲ ପାଇବା ଦେବେ?
ଏଥିପାଇଁ ଦର୍ଶକ ଭଲ ପାଇବା ଦେବେ କାହିଁକିନା ଦର୍ଶକ ହିଁ ଆମକୁ ବାରମ୍ବାର ଚେତେଇ ଦେଉଥିଲେ ଯେ ଓଡ଼ିଶାରେ ମୌଳିକ କାହାଣୀର ଅଭାବ ହେଉଛି, ଓଡ଼ିଶାରେ ଭଲ ସିନେମା ହେଉନି, ରିମେକ୍ ପରେ ରିମେକ୍ ହେଉଛି, ଆଉ ଆମେ ଓଡ଼ିଆ ଫିଲ୍ମ କାହିଁ ଦେଖିବୁ ଯଦି ଆମର ଓଡ଼ିଆର ମୌଳିକତା ନଥିବ? ଆଉ ଏବେ ଦେଖନ୍ତୁ, ସବୁଠି ରିଜନାଲ୍ ଫିଲିଂ ବହୁତ ବଢ଼ିଯାଇଛି, ଆଉ ଓଡ଼ିଶାରେ ବି ଓଡ଼ିଆତ୍ୱ ଆସ୍ତେ ଆସ୍ତେ ଆଜିକା ୟଙ୍ଗଷ୍ଟରମାନଙ୍କ ଭିତରେ ବି ଓଡ଼ିଆତ୍ୱ ବହୁତ ମାତ୍ରାରେ ବଢ଼ିଗଲାଣି, ଯେଉଁଟା ଆଗରୁ ବୋଧେ ଏତେ ନଥିଲା। ତ ବର୍ତ୍ତମାନ ଆବଶ୍ୟକ ପଡ଼ିଲେ ସରକାର ମଧ୍ୟ ପରିବର୍ତ୍ତନ ହେଇଯାଉଛି ଯଦି ଯେତେବେଳେ ଓଡ଼ିଆତ୍ୱର କଥା ଆସୁଛି। ତ ମୋତେ ଲାଗୁଛି ଯେ ଏଇଭଳିଆ ସମୟରେ ଯେତେବେଳେ ଆମେ ଖାଣ୍ଟି ଓଡ଼ିଆ ସିନେମା ଆଣିକି ଆସୁଛୁ, ଦର୍ଶକଙ୍କର ଭରପୁର ଆଶୀର୍ବାଦ ତ ମିଳିବ। ଆଉ ଏଇଟା ଏଇଥିପାଇଁ ମିଳିବ, ଏଇଟା ସବ୍ୟସାଚୀ ପାଇଁ ନୁହଁ, ଏଇଟା ବ୍ୟାସକବିଙ୍କର ରାଣ୍ଡିପୁଅ ଅନନ୍ତାର ଲେଖାର ଶକ୍ତି ପାଇଁ। ତ ମୁଁ ବିଶ୍ୱାସ ରଖୁଛି ଯେ ଆମ ଦର୍ଶକ ସେମାନେ ସବୁବେଳେ ଭଲ କଥାକୁ ସପୋର୍ଟ କରିଛନ୍ତି, ଖରାପ କଥାକୁ ନିନ୍ଦା କରିଛନ୍ତି। ତ ଏଇ ସିନେମାକୁ ମଧ୍ୟ ସେତିକି ଭଲ ପାଇବା ଦେବେ।
କିଛି ଦିନ ତଳେ ଅନନ୍ତାକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା, ଆଉ ଆଜି ମୁକ୍ତିଲାଭ କରିଛି, କ'ଣ କହିବାକୁ?
ଏଇ ସିନେମାର ଇମେଜକୁ ମଳିନ କରିବା ପାଇଁ ଅନେକ ଲୋକ ଚେଷ୍ଟା ବି କରୁଥିଲେ, ଅନେକ ଶକ୍ତି ମଧ୍ୟ ୟା ପଛରେ ଲାଗିଥିଲେ। ସେମାନେ ଏମିତି ମଧ୍ୟ ଅପପ୍ରଚାର କରୁଥିଲେ ଯେ ବ୍ୟାସକବି ଲେଖିଛନ୍ତି ଏତେ ଦିନ ତଳର କଥା, ଆଜିକା ଦିନରେ କ'ଣ ତାର ପ୍ରଯୁଜ୍ୟତା ଅଛି କି ତାକୁ କାହିଁକି କିଏ ଦେଖିବେ? କିନ୍ତୁ ଆଜି ସିନେମା ରିଲିଜ୍ ହେଲା ପରେ ଯେଉଁ ଭଳିଆ ମାହୋଲ ଆମେ ଦେଖୁଛୁ ହଲ୍ରେ, ଦର୍ଶକଙ୍କ ଯେଉଁ ଭଲ ପାଇବା ଦେଖୁଛୁ, ଯେଉଁ ଆକ୍ସେପ୍ଟାନ୍ସ ଦେଖୁଛୁ, ସେଥିରେ କେଉଁଠି ନା କେଉଁଠି ଆମକୁ ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି ଯେ ଆମେ ଅଲ୍ଟିମେଟଲି ସାହିତ୍ୟର ବିଜୟ ହେଇଛି, ଅଲ୍ଟିମେଟଲି ବ୍ୟାସକବିଙ୍କର ଲେଖନୀର ଶକ୍ତି ଅଛି ତାର ବିଜୟ ହେଇଛି।
ଅନନ୍ତାକୁ ନିଜକୁ ପ୍ରସ୍ତୁତ କରିବ କେମିତି କ'ଣ ପ୍ରିପାରେସନ୍ କରିଥିଲେ?
ପ୍ରସ୍ତୁତି ତ ବହୁତ ଥିଲା, ଅନେକ ଚ୍ୟାଲେଞ୍ଜ ମଧ୍ୟ ଥିଲା, କିନ୍ତୁ ଗୋଟେ ଇଚ୍ଛା ଥିଲା ଯେ ତାକୁ ଜଷ୍ଟିସ୍ ଦେବି ସିନେମା ପର୍ଦ୍ଦାରେ।
ଯେଉଁ ପେଟ ରହିଛି, କେଉଁଠି ନା କେଉଁଠି ଟ୍ରେଣ୍ଡିଂ ଥିଲା ସୋସିଆଲ ମିଡ଼ିଆରେ ଯେ ଏଇଟା ମିଛ କଥା, କ'ଣ କହିବେ?
ଆଜି ଆଉ ସେଇଟା ଟପିକ୍ଟା ନାହିଁ, କାହିଁକିନା ମୁଁ ପ୍ରୁଫ୍ କରିଦେଇଛି ଯେ ଏଇଟା ପେଟର ସତ ବୋଲି। ଆଉ ଏଇ ପେଟ ପାଇଁ ସିନେମାରେ ଅନନ୍ତା ଆଉ ଟିକେ ଜୀବନ୍ତ ଲାଗୁଛି। ଦର୍ଶକଙ୍କର ଗୋଟେ କମ୍ପ୍ଲିମେଣ୍ଟ ଯେ ସେମାନେ ପର୍ଦ୍ଦା ଉପରେ ସବ୍ୟସାଚୀକୁ ପାଉନାହାନ୍ତି, ସେମାନେ ଅନନ୍ତାକୁ ପାଉଛନ୍ତି। ତ ଏଇଟା ଗୋଟେ ପରିଚୟକୁ ବଦଳେଇବା ନିଜର। ଯେତେବେଳେ ପୁଷ୍କରା ହେଇଥିଲି, ପୁଷ୍କରାରେ ସେମିତି ଗୋଟେ ନୂଆ ପରିଚୟ ମିଳିଥିଲା, ଆଉ ଏବେ ଅନନ୍ତାର ପରିଚୟ ମୋତେ ମିଳିଛି। ମୁଁ ଗର୍ବିତ ଯେ ମୋତେ ଏମିତି ଗୋଟେ ପରେ ଗୋଟେ ଚାନ୍ସ ମିଳୁଛି ପ୍ରୁଭ୍ କରିବା ପାଇଁ।
ଅନନ୍ତାର ଯେଉଁ ଦେଶୀ ଲୁକ୍ ରହିଛି, ମୁଣ୍ଡରେ ପଗଡ଼ି, ବେକରେ ଡେଉଁରିଆର ଦଉଡ଼ି, ହାତରେ କଙ୍କଣ, ଗାମୁଛା, ଧୋତି, ୟାକୁ ନେଇ କ'ଣ କହିବେ?
ଏଇଟା ହିଁ ତ ଅନନ୍ତାର ପରିଚୟ। ଆଉ ୟାକୁ ଛାଡ଼ିଦେଲେ ତ ଅନନ୍ତା ଜିନ୍ସ ଯଦି ପିନ୍ଧିବ ତାହେଲେ ତ ଅନନ୍ତା ହେଇପାରିବନି। ତ ଆମେ 100 ବର୍ଷ ତଳର ସମୟକୁ ଦେଖେଇଛୁ, 100 ବର୍ଷ ତଳର ଆଭୂଷଣକୁ ଦେଖାଇବା ପାଇଁ ବ୍ୟବସ୍ଥା କରିଛୁ, ଆଉ ସେଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା।
ଆପଣଙ୍କ ବିପକ୍ଷରେ ସୂର୍ଯ୍ୟମୟୀ ଅଛନ୍ତି, କ'ଣ କେମିତି ଆପଣ ତାଙ୍କୁ, ସେ ଯେହେତୁ ଅଭିନୟ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ତ ଆପଣ ତାଙ୍କୁ କ'ଣ ଏମିତି ସ୍ମୃତି ଅଛି ଯେଉଁଟାକି ଅନନ୍ତା ଠାରୁ ଟପ୍ ହେଇକି ରହିବ ଆପଣଙ୍କ?
ସୂର୍ଯ୍ୟମୟୀ ଜଣେ ବହୁତ ଭଲ ଅଭିନେତ୍ରୀ, ତାଙ୍କ ସାଙ୍ଗରେ ଏଇଟା ମୋର ପ୍ରଥମ ସିନେମା। ଆଉ ଅନନ୍ତା ସିନେମାରେ ସେ ଗୋଟେ ୱାନ୍ ସାଇଡ଼୍ ଲଭର୍ ହେଇକି ଅଛନ୍ତି, ଅନନ୍ତାର ଭଲ ପାଇବା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆଉ ଅନନ୍ତା ବୁଝିପାରେନି ଭଲ ପାଇବା ମାନେ କ'ଣ। ଅନନ୍ତାର କେବଳ ଗୋଟିଏ ମାତ୍ର ଭଲ ପାଇବା, ସେଇଟା ହେଉଛି ଖାଦ୍ୟ ଆଉ ଅନ୍ୟକୁ ସାହାଯ୍ୟ କରିବା। ତ ସେଇ ଭିତରେ ତାଙ୍କ ସହିତ ବହୁତ କମ୍ ସିନ୍ ଅଛି, କିନ୍ତୁ ଯେତିକି ସିନ୍ ଅଛି ଦର୍ଶକ ବହୁତ ଏନ୍ଜୟ କରୁଛନ୍ତି।
ସିନେମା ସିନେମାରେ ବି ଆପଣ ଗାମୁଛା ପିନ୍ଧିଥିଲେ, ଅଣ୍ଟାରେ ଗାମୁଛା ଭିଡ଼ିଥିଲେ, ଆଜି ବି ମୁକ୍ତି ଲାଭ କରିଛି, ସେମ୍ ଲୁକ୍ରେ ଆସିଛନ୍ତି, ଜଷ୍ଟ ଟିକେ ଅଲଗା ଅଛି, କ'ଣ କହିବେ?
ମୁଁ ଚାହୁଁଛି ଯେ ସେଇ ଅନନ୍ତାର ପରିଚୟଟାକୁ ମୁଁ ମୋ ପାଖରେ ଯେତେ ଦିନ ପର୍ଯ୍ୟନ୍ତ ରଖିପାରିବି, ସେତିକି ଦିନ ପର୍ଯ୍ୟନ୍ତ ରଖିବି।
ରଜ ବଜାରରେ ଯଦି ଦେଖିବା, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ଲଢ଼େଇ ଆରମ୍ଭ, ବିଜନେସକୁ ନେଇକି ହଉ, ସିନେମାକୁ ନେଇକି, ତା ଉପରେ କ'ଣ କହିବେ?
ସିନେମା ଯେତେବେଳେ ହୁଏ, ସମସ୍ତେ ଚାହାନ୍ତି ସିନେମା ଭଲ ହଉ, ତାଙ୍କ ତାଙ୍କ ସିନେମା ଭଲ ଚାଲୁ। ଆଉ ଦୁଇଟି ଯାକ ସିନେମା ବହୁତ ମେହନତ ଦେଇକି ତିଆରି ହେଇଛି। ତ ମୁଁ ତ ଚାହିଁବି ଯେ ଅର୍ଚ୍ଚିତାଙ୍କ ସିନେମା ମଧ୍ୟ ବହୁତ ଭଲ ଚାଲୁ, ମୋ ସିନେମା ମଧ୍ୟ ବହୁତ ଭଲ ଚାଲୁ।
ଅନନ୍ତରେ ଜିଏଫଏକ୍ସ କି ସେମିତି କିଛି ଜିଏଫଏକ୍ସ ୟୁଜ୍ ହେଇଛି କି?
ଅନନ୍ତାର ଯେଉଁ କ୍ଲାଇମ୍ୟାକ୍ସ ଅଛି, ତା ଦେହରେ ବହୁତ ମାତ୍ରାରେ ଗ୍ରାଫିକ୍ସ ୟୁଜ୍ ହେଇଛି, କାହିଁକିନା ବନ୍ୟାର କଥା ଅଛି, ଅନନ୍ତା ଗୋଟେ ଗାଁକୁ ବଞ୍ଚଉଛି, ତ ସେତିକି ବଡ଼ କାନଭାସରେ ନ ଦେଖାଗଲେ ଅନନ୍ତାର ଯେଉଁ ଜଷ୍ଟିସ୍ ମିଳିବନି, ତାର କ୍ଲାଇମ୍ୟାକ୍ସକୁ 2025ରେ ଯେଉଁ ତିଆରି ହେଉଛି ତାକୁ ଜଷ୍ଟିସ୍ ମିଳିବନି। ତ ବହୁତ ମାତ୍ରାରେ ଆନିମେସନ୍ ଆଉ ଗ୍ରାଫିକ୍ସ ୟୁଜ୍ କରାହେଇଛି।
ଅନନ୍ତରେ ଯେଉଁ ଗୀତ ରହିଛି, ସବୁଠୁ କେଉଁ ଗୀତକୁ ଅଧିକ ଭଲ ପାଇବା ମିଳିଛି?
ବର୍ତ୍ତମାନ ତ ସବୁ ଗୀତକୁ ଭଲ ପାଇବା ମିଳୁଛି। ନୀଳମଣି, ତା ସହିତ ଟାଇଟଲ୍ ସଙ୍ଗ୍ ଯେଉଁଟା ଅନନ୍ତାର ଟାଇଟଲ୍ ସଙ୍ଗ୍, ଆଉ ତା ସହିତ ମଲି ଢପ, ସବୁ ଗୀତକୁ କୁନି କୁନି ପିଲାମାନେ, ବଡ଼ ବଡ଼ ଲୋକମାନେ ସମସ୍ତେ ତାକୁ ରିଲ୍ କରୁଛନ୍ତି, ଯେଉଁଟା ଆମ ପାଇଁ ବହୁତ ଏନକରେଜିଂ।
ଅନନ୍ତା ଯେଉଁ ସିନେମା ସୁଟିଂ ହେଇଛି ଓଡ଼ିଶାରେ ନା ଆଉ ବାହାରେ ବି?
ଆମେ ଓଡ଼ିଶାରେ ହିଁ ସୁଟ୍ କରୁଛୁ। ଆମେ ହରିଶଙ୍କରରେ ମ୍ୟାକ୍ସିମମ୍ ଆମେ ସୁଟ୍ କରୁଛୁ ଏବଂ ତା ସହିତ ବ୍ୟାସକବିଙ୍କ ଯେଉଁ ଜନ୍ମସ୍ଥାନ ବାଲେଶ୍ୱର କିଛି ଅଞ୍ଚଳରେ ବି ଆମେ ସୁଟିଂ କରୁଛୁ।
ଶେଷ ପ୍ରଶ୍ନ ରହିବ, ଅନନ୍ତାକୁ ନେଇ ଦର୍ଶକଙ୍କୁ କ'ଣ କହିବେ?
ମୁଁ ଦର୍ଶକଙ୍କୁ ନିମନ୍ତ୍ରଣ ଦେବି ଯେ ନିଶ୍ଚିତ ଭାବେ ଆସନ୍ତୁ, ପରିବାର ସହିତ ଆସନ୍ତୁ ଏବଂ ସିନେମାକୁ ବହୁତ ଏନ୍ଜୟ କରନ୍ତୁ।
ସବୁ ସିନେମା ହଲ୍ରେ ଅନନ୍ତା ସିନେମା ରିଲିଜ୍ ହୋଇସାରିଛି। ତେବେ ସେ ପରିପ୍ରେକ୍ଷୀରେ ଯଦି ଦେଖିବା, ଅନନ୍ତାରେ ଯେଉଁ ଅଭିନୟ କରିଛନ୍ତି ସୁପରଷ୍ଟାର ସବ୍ୟସାଚୀ ମିଶ୍ର, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଅନନ୍ତାର ଅନୁଭୂତି ବିଷୟରେ ସେ ତାଙ୍କର ବାଣ୍ଟୁଥିଲେ ଆଉ ଦର୍ଶକଙ୍କୁ କେଉଁଭଳି ଭାବରେ କେଉଁ କହୁଥିଲେ ଯେ ଅନନ୍ତାଙ୍କୁ ଭଲ ପାଇବା ଦେବା କଥା ଓ ଅନନ୍ତାର ଯେଉଁ ଦେଶୀ ଛୁଙ୍କ ରହିଛି, କେଉଁଭଳି ଭାବରେ ସେ ନିଜକୁ ପ୍ରସ୍ତୁତ କରିଥିଲେ ଆଉ ଅନନ୍ତା ସୁଟ୍ ବେଳେ କେଉଁଭଳି ଭାବରେ ପରିଶ୍ରମ କରିଥିଲେ, ଏସବୁ କଥା ଆପଣ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।